ପୁଟିନକୁ ଘାରିଛି ଦେଶର ଜନସଂଖ୍ୟା ଚିନ୍ତା। ଜନସଂଖ୍ୟା ବଢ଼ାଇବାକୁ ଆରମ୍ଭ କଲେ ମଦର ହିରୋଇନ୍ ଯୋଜନା। 10 ପିଲା ଜନ୍ମ କଲେ ମିଳିବ 13 ଲକ୍ଷ ଟଙ୍କାର ପୁରସ୍କାର। ବନ୍ୟା ନେଇ ଆସିଲା ପ୍ରାରମ୍ଭିକ ରିପୋର୍ଟ। 13 ଜିଲ୍ଲାର 71 ବ୍ଲକ କ୍ଷତିଗ୍ରସ୍ତ। ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ଏବେ ଅନେକ ଜିଲ୍ଲା ପାଣି ଘେରରେ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ପରେ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ ଜିମ୍ବାୱେ ବିରୁଦ୍ଧରେ ଚମତ୍କାର ପ୍ରଦର୍ଶନ କରିଛି। ଗୁରୁବାର ଦିନ ତିନିଟିକିଆ ଏକଦିବସୀୟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଜିମ୍ବାୱେକୁ 10 ୱିକେଟ୍ରେ ପରାସ୍ତ କରିଛି। ବିଦେଶରେ ଯେମିତି ଝିଅମାନେ ପ୍ରେମିକ ବଦଳାନ୍ତି, ନୀତିଶ ସେଭଳି ସରକାର ବଦଳାଉଛନ୍ତି, କହିଲେ କୈଳାସ ବିଜୟବର୍ଗୀୟ। ବଲିଉଡର ପିଛା ଛାଡ଼ୁନି ବୟକଟ୍ ଟ୍ରେଣ୍ଡ। ଅମୀର ଅକ୍ଷୟଙ୍କ ପରେ ଏବେ ଟାର୍ଗେଟରେ ସଲମାନ ଓ ଶାହରୁଖ। ଦିଲ୍ଲୀ, କୋଲକାତାରେ ଭୟ ବଢ଼ାଉଛି ଜ୍ୱର। ଦିଲ୍ଲୀରେ ପ୍ରତି 10ରୁ 8ଟି ପରିବାର କରୋନା ଭାଇରାଲ ଜ୍ୱରରେ ପ୍ରଭାବିତ। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ବଢ଼ୁଛି। ମାସକରେ କରୋନା ମୃତ୍ୟୁ 35% ବୃଦ୍ଧି, ସତର୍କ କଲା ହୁ। ବର୍ଷା କମିବା ସହ ହୀରାକୁଦ ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର .60 ମିଟର ରହିଛି। ସଂଶୋଧିତ ମୋଟର ଯାନ ଆଇନକୁ ହାଇକୋର୍ଟର ଚ୍ୟାଲେଞ୍ଜ। ନଭେମ୍ବର 9 ସୁଦ୍ଧା ପ୍ରତି ଜବାବ ଦାଖଲ ନିର୍ଦ୍ଦେଶ।